କଣ ହେଇଛି ଆପଣଙ୍କର? ଏଠି ବର୍ଷା ହଉନି କି କଣ ହଉଛି ତମର? ଗୋଟେ ବଳ ଫୁଲ ଆଣିଲୁ। ବର୍ଷାରେ ଓଦା ହେଇକି ଫୁଲ ତୋଳିବାର କି ମଜା! ଓ କି ସର୍ଟ ଭାବରେ ବୁଲେଇକି ଦେଖଉନ। ଚମତ୍କାର ଭାବରେ ଗୋଟେ ଛୋଟିଆ ବଡ଼ ମାଣଟେ କରିଛନ୍ତି। ହଉ, କଣ ଖସିଗଲା? କଣ ହେଇଛି ଆପଣଙ୍କର? ଏଠି ବର୍ଷା ହଉନି।
କଣ ଏମିତି ଦେଖୁଛୁ ମାମାରେ?
କଣ ଷ୍ଟେଜ ଏଇଠି? କଣ ହଉଛି ତମର? ବଇଛୁ ଜଷ୍ଟ ଯାଉଥିଲୁ, ବର୍ଷା ହେଲା। ଏ ବର୍ଷା ଧାନ ରହିଲୁନୁ, ଧାନ ରହିଲେ 450 ଟଙ୍କା ବା। ବର୍ଷା ଆଉ କାହିଁ ଛାଡ଼ିବୁ କହିଲୁ?
ମାମା, କଣ କହୁନୁ? ଭଲ ଅଛନ୍ତି ଗାଈ ପୁରା କହିସାରିଲେଣି ଆସିକି ଆମେ ବଢିଆ।
ଆଜି ପୂଜିବୁନି କି ବାଲୁଙ୍ଗା? ବଗ ଉଡୁଛି, ବଗ।
ହଁ, ଆର ବ୍ରଶ ପଡିଯିବା। ନାଇଁ, ଭଲ ବି ଲାଗୁଛି ବି। ହଁ, ତୁମା ବ୍ରଶ କରିଦେଲା।
ଗୋଟେ ବଳ ଫୁଲ ଆଣିଲୁ, ଫୁଲ ତୋଳୁଛୁ। ବର୍ଷାରେ ଓଦା ହେଇକି ଫୁଲ ତୋଳିବାର କି ମଜା! ଆଉ ଜ୍ୱର ହବାରେ ବି ଆହୁରି ମାନେ କଷ୍ଟ ପାଇବାର ବହୁତ ଅଛି। ଯେହେତୁ ଆମମାନଙ୍କୁ ହେଇକି ଛାଡ଼ିଛି ତ ଆଙ୍କୁ ହବାରେ। ଓହୋ, ସେଇଠୁ ଆଣିଥିଲୁ? ଏ ସେଇଠୁ ଆଣିଥିଲୁ, ସୋମା ଦେଲା। ସେ ଓଦା ହେଇକି ତୋଳୁଛି, ତମେ ଯା। ଇବେ ସେ ଯୋଉ ଆଙ୍କର। ଫୁଲ ତୋଳା କାର୍ଯ୍ୟକ୍ରମ ଆମର ଏବେ ଜାରି ଅଛି। ଇଏ ଭାରି ପରିଶ୍ରମ କରିଛନ୍ତି। ପରିଶ୍ରମର ଫଳ ଆଜି ଭଗବାନ ତାଙ୍କୁ ନିଶ୍ଚିନ୍ତ ଭାବେ ଦେବେ। ଖରା ମାଇଲେ
କିନ୍ତୁ ନନୀଗାଁରେ ବର୍ଷାଟା ଛାଡ଼ିନି।
ଅଛି ଆଉ ବହେ।
ନଗି ଯାଇକି ନଗି ଚଢ଼ି।
ଆଉ ନାହିଁ ତା ଦେହରେ, ଏଇଠି ଭିତରେ ହେଇଛି। ବର୍ଷା ପ୍ରବଳ ହେଇଛି, ଏବେ ବି ବର୍ଷା ହଉଛି। ଓଦା ହେଇକି ଆମେ ଯାଉଛୁ।
ଦେ, ଆହୁରି ଦି ଚାରିଟା ଏଇଠି ଅଛି।
ଗୋଟେ ବଡ଼ କାମ କରିଦେଇଛନ୍ତି।
ମାମାଲିକି ଗୋଟେ ଆୱାର୍ଡ ମିଳିବ। ମାମାଲି ବଢିଆ କାମ କରୁଛି।
ଆରେ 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 ଆରେ, ଇଏ ଆହୁରି ବଡ଼ କାମ କରିଥିବାରୁ ଗୋଟେ ଛୋଟିଆ ଆୱାର୍ଡ ଦିଆହବ। ବା, ଆଉ ଗୋଟେ ଆପଣଙ୍କର ସେ ଆୱାର୍ଡଟା ଫେରା ହଉଛି।
ଆୱାର୍ଡ ଦିଆ ହେଇଥିଲା, ଫେର ରିଟର୍ନ ସହିତ।
ଯେହେତୁ ପାରିଲେନି, କାର୍ଯ୍ୟକ୍ରମ କଳାପରୁ ପାଇଲେନି କାମ। ଏ ମଲା ମଲା,
ନାଲି ଫୁଲରେ କଣ ଧଳା ଫୁଲ ଫୁଟିଲା? ଇଏ
ଗଳିଲା। ଯେତେ ଶୀଘ୍ର ସେ ଆୱାର୍ଡ ଫେରାନ୍ତୁ।
ଯେତେ ଶୀଘ୍ର ସେ ଆୱାର୍ଡ ଫେରାନ୍ତୁ।
ଚାଲ ଚାଲ, ବହୁତ ଫୁଲ ଆମ ମାଲି ଫୁଲ।
ସେ ଆୱାର୍ଡଟା ଫେରେଇକି କଣ୍ଢେଇ ଦେଇଛି। ଜଲ୍ଦି ପୂଜିଲ। ଖାଇଦେ।
କେମିତି ପୂଜା ହୁଏ କୁହ?
କିଏ କ'ଣ କହୁଛି? ହଳଦୀ ପାଣି କର। ପାଣିଆ ପାଣିଆ କରି ତାକୁ ପକାଅ ସେଥିରେ, ଟୋଟାଲ ପାଣି କରିକି। ପାଣି କରି ଟୋଟାଲ ଢଳା ହବ ସେଥିରେ। ଓ କି ସଟ୍!
ଦୀପ ଦେଖ, ଲଗେଇ ଦଉଛି। ତାଙ୍କ ହାତ ଦଉତା, ତାଙ୍କ ହାତ ଦଉତା। ଏଇ ମାମା, ଚାଲିଆ ଦୀପ ଲଗେଇବୁ। ଏଇଠି ଜଳୁଛି, ତୁ ତ ନେଇଗଲାଣି, ସେଠି ଯିବ ଯା।
ଆଣ ଆଣ, ସେ ଗୋଟିକା ଫୁଲ କଣ ହେଲା?
ଏବେ ବାଲୁଙ୍କା ପୂଜା ହଉଛି ଗାଇସ୍। ମିଷ୍ଟର ଆଜି ପୂଜା ଆଉ ଆଜି ଠାକୁର ଆସୁଥିଲେ, ଫେରିଗଲା ଘରକୁ।
ଲାଗିସାରୁ।
ହଁ।
କ'ଣ ସେଠି ଦିଟା ହେଇଥିଲା ଟି?
ହଁ, ଫୁଲ କୁଆଡ଼େ ପଳେଇଲା ବା?
ହେଇଠି ସେଇଠି ଦେଖାଯାଉଛି।
ହଁ, ଦିଟା ଫୁଲ ସେଠି ଥୁଆ ହେଇଛି, ଆଇଲା କ'ଣ ତମ ମୁଣ୍ଡ? ଏଇଟା ଯାଉନ ଆଗ, ମୁଁ ପୁଣି ଆରଥରକ ଆଇଲି ପୁଣି ବସିକି।
ଟାଇମ୍ ଅଛି, ଚାଲ ଘରଟା ପୋଛି ଯିବି। କଣ କରୁଛି ଏଠି ମୋବାଇଲଟା ଧରିକି? ଆଉ କଣ?
କ'ଣ?
ବାଇଗଣ ମାଛ।
କ୍ୟାମେରା କଣ?
ବ୍ଲୋର ପୁରା। ହଁ।
ଏଇଟା କୋଉଥିଲା? ଏଇଟା ସୂତାରେ ମରା ହେଇଥିଲା। ସେ ସୂତାରେ ଦିଟା ମାରିଦେଲନି।
ସେ ଦିଟାକୁ ଛୁଞ୍ଚି ମୁଁ ଆର ଥରେ ମାରିଦେଲି।
ମୁଁ ଆଧେ ମାରି ଯାଇଥିଲି। ନଥିଲା, ଆଧେ ମାରି ଯାଇଥିଲି।
କୋଉ ପେପରରେ ମାରିଦେଇଥିଲି?
କୋଉ ଦିଟା ମାରିଥିଲେ, ଗୋଟେ କେମିତି ପାଇଲୁ? ସେଟା ଗୋଟେ ଗଳେଇ ଦେଇଛୁ ନା କଣ?
ଗୋଟା କେମିତି ଛୁଞ୍ଚି ହେଲା ଯୋଉ ସୂତାରୁ ଛୁଞ୍ଚି ମୁଁ ସୂତାରେ ରଖିନଥିଲି। ସୂତାରେ କେମିତି ଗୋଟେ
କ୍ୟାମେରାଟା ଇଏ ଏକା ଆଡକୁ ଲଗେଇଛି।
ଲଗେଇଛନ୍ତି, ମୁଁ ଗୋଟେ କ୍ୟାମେରା ବାଲାଟା ତ ଲଗେଇଛି, ତା ମୁହଁରେ ଲଗେଇ ନେଇଛି।
ଆମ ଫୁଲ ଦେଖନ୍ତୁ।
ଏଠି ଆମର ଫୁଲ ଗୁନ୍ଥା ଗୁନ୍ଥି ବସିଗଲେ ସାଇଜ ହେଇକି ଫୁଲ ଗୁନ୍ଥିବା ପାଇଁକା। ହଁ, ଶୁଭୁଛି ଶୁଭୁଛି, କ୍ୟାମେରା ସବୁ ଶୁଭୁଛି, ରେକର୍ଡ ସବୁ ରେକର୍ଡ। ଆପଣଙ୍କ ପାଟି ଫିଟାନ୍ତୁନି, ପାଟି ଫିଟିବ ତ ଏଠି ଗୋଟେ ମହାଭାରତ ହେଇଯିବ। କୋଉଠି ଛୁଞ୍ଚି ଛୁଞ୍ଚି ତ ନେଇ ଯାଅ।
ମୁଁ ରଖିନାହିଁ।
ଫୁଲ ଗୁନ୍ଥିବାରେ ପୁରା ବ୍ୟସ୍ତତା ରହିଯାଇଛନ୍ତି।
ବ୍ୟସ୍ତ।
ଆଉ ଗୋଟେ ଦିଦି ଗୋଟେ ଫୁଲମାଳ କରିଛନ୍ତି, ସେ ଥୁଆ ହେଇଛି। ଦିଦି, ତମ ଫୁଲମାଳ ଟେକିକି ଦେଖ।
ଦେଖେଇଦେବା।
ଟେକିକି ଦେଖ, ଟେକିକି, ହଁ ଦେଖ। ତାର ଭାବରେ ରୁହ, ବୁଲେଇକି ଦେଖଉନ। ଚମତ୍କାର ଭାବରେ ଗୋଟେ ଛୋଟିଆ ବଡ଼ ମାଳଟେ କରିଛନ୍ତି। ହଉ, କ'ଣ ଖସିଗଲା? ହଁ, ଚଳିବ, ଦିଦିଙ୍କ ମାଳ ରଖିଦିଅ।
ନାଇଁ, ଚକଡ଼ ମାରି ସେଇଆଟା ପାଣି ନଉଥିଲା ସେଇଆ।
ଶୁଭୁନି ଶୁଭୁନି, କ'ଣ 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 କଣ ହେଇଛି? କଣ ହେଇଛି କଣ ହେଇଛି? ଓହୋ।
ମୋବାଇଲ ଫୁଲର କଥା ହବ।
ଫୁଲ ଗୁନ୍ଥା ହଉଛି ଆଉ ପୁଣି।
ଫୁଲ ଗୁନ୍ଥା ହଉଛି। କଣ୍ଢେଇ ଦିଦି ଏଇଠି ଫୁଲ ଗୁନ୍ଥୁଛନ୍ତି କେମିତି ଦେଖ, ଏଇଠି ତାଙ୍କ ମୁହଁ ଏଇଠି।
କେମିତିଆ?
ତାପରେ ଦିଦିର ରିମା ଦେଖା।
ହଁ, ଏଇଠି ରିମା ଦେଇ ଗୁନ୍ଥୁଛନ୍ତି ଏଇଠି।
କେମିତିଆ ଗୁନ୍ଥୁଛନ୍ତି?
ତାପରେ ଦିଦି ଗୁନ୍ଥୁଛନ୍ତି।
କେମିତିଆ ଗୁନ୍ଥୁଛନ୍ତି?
ହଁ।
କହୁନୁ, ଭଲ ସେ ଗୁନ୍ଥୁଛନ୍ତି।
ଭଲସେ ଗୁନ୍ଥୁଛନ୍ତି।
କଣ ଘୁନ୍ତୁ
ଶିବ ମାରିଲେ ଭଲ କହୁଛି।
ଘୁନ୍ତୁଛନ୍ତି?
ଶିବ ଏମିତି ଭିଡ଼ିଓ କରିଛି, ଛାଡ଼।
ଭଲ କରିଛି ତ।
ବଙ୍କା କେମିତି କରିଛି।
ଆମର ଆଉ ଗୋଟେ ମାଳ ବି ଥୁଆ ହେଇଛି।
ଆଉ କଣ ଆମ ଗାଁ ବିଷୟରେ କହୁନୁ? ଫୁଲ ତୋଳା ଯାଇଥିଲି, କଣ ହେଲା ସବୁ କହ।
ତମେ କହିଲ।
ନାଇଁ, ତମେ କୁହ। କଣ ସବୁ ଜାଣିଛ ତମେ?
ନାଇଁ, ତମେ କୁହ।
ପୁଣି ଆଗକୁ ଗୋଟେ ପ୍ରଫେସନାଲ ବ୍ଲଗର ହେଇ ବାହାରିବ ନା ନାଇଁ?
କଣ ଆମକୁ ଶିଖିଲ ତମେ?
ତମେ ଯେତେ ଆମ ତଳେ ଅଛ ସବୁ ତ ବାହାରିବ ସବୁ ଆଗକୁ। ତମେ ତ ଏବେ ବାହାରିଲଣି, ଆଗକୁ ଗୋଟେ ବଡ଼ ହଁ ଯେ।
ଶିଖିଲୁ ଯେ।
ଆମେ ଶିଖିଲୁ ଯେ, ତାପରେ
ଯେ ତାପରେ କିନ୍ତୁ ତାପରେ କୁହ, କଣ ଚାଲ।
କହୁନୁ, ଏଠି ଉପସ୍ଥିତ ଥିବା ମୋର ସବୁ
ଛୋଟ ବଡ଼ ଭାଇ।
କଣ ଚାଲ?
ବଡ଼ ତୋ ଛୋଟ ଟିକେ ଅଛି ବା।
ଓ ବଡ଼ କହ, ସମ୍ମାନୀୟ ବଡ଼
ଭାଇ।
ଭାଇ ଭଉଣୀ କିଏ ବା? କଣ ତୁ ସରଳା ଶୁଣିବାକୁ ପଢେଇଛୁ?
କହିଲୁ ଯେ।
ଆମେ ଶିଖିଲୁ ଯେ
ଭାଷଣ ଶିଖେଇନୁ ଆଉ ଇଏ ଆପ୍ଲିକେସନ ଦଉଛି ନା କହୁଛି।
ବନ୍ଦ କର ଭିଡ଼ିଓ, ବନ୍ଦ କର ଭିଡ଼ିଓ, ବନ୍ଦ କର।
ତମ ଦିଦିଙ୍କ କଥା କଣ? ମୁଁ ଏଇ ଦିଦିଙ୍କ ପାଖରେ ପଢୁଥିଲି ଯେ।
ସିଏ ତ ଟୋଟାଲି ପଢୁନି ଘରେ। ଯାଉଥିଲେ ସେ ନବୋଦୟ ପାଇନି।
ପାଇନି, ଅଧେ ରହିଯାଇଛି।
ଏଇଠି ଗୁନ୍ଥା ହଉଛି, ଏଇଠି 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 ଏଇଠି।
ହେଇଠି ଏଇଠି ଫୋନ ହ୍ୟାଙ୍ଗ କଲା, ବନ୍ଦ କରୁ।
ସେଠି ଭାତ, ଡାଲମା। ଓହୋ।
ଏଥରକ ଆଉ ଏକ୍ସପାୟାର ହେଇନି।
ଏଠି ପାମ୍ପଡ଼। ପିସ୍ ମାଇଟ୍ ବସିଛନ୍ତି, ଖଟା କରିଛନ୍ତି ବୋପା।
ପିସ୍ ନାନୀଙ୍କର ଗୋଟେ ବ୍ଲଗ ଆଣିବା କଥା ନୁହଁ।
ହଁ, ତାଙ୍କୁ
ରୋଷେଇ କଲା ବେଳେ କଥା।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ତ ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଯେହେତୁ ମା ଖାଲି ରୁହନ୍ତିନି, ପୂଜା ତ ହେଇନଥିଲା, ସେଥିପାଇଁକା ଗୋଟେ ଦୀପଟେ ଲଗେଇ ଦେଇଥିଲୁ ମାଆଙ୍କ ପାଖରେ। ଆଉ ମାଆଙ୍କୁ ଆମେ ଏମିତି କିଛି ସଜେଇଥିଲୁ। ତ ଦେଖନ୍ତୁ, ମା ଏବେ ବହୁତ ସୁନ୍ଦର ଲାଗୁଛନ୍ତି। ତ ଆମର ସବୁ ପିଲା ଆସିଲେ, ଯେହେତୁ ପୂଜା ହେବ, ପାଣି ଛଡ଼ା ହେବ, ସେଥିପାଇଁକା ମାଆଙ୍କୁ ମୁଁ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବି। ଆଉ ଢିଙ୍କିରେ ଆଉ କଳସରେ ଆଉ ନଡ଼ିଆରେ, ମାନସିକ ନଡ଼ିଆରେ ସବୁ ସିନ୍ଦୁର ଚନ୍ଦନ ଲଗେଇଦେଲି। ଆରଥରକ ପରିକା ମୁଁ ଏଡ଼ିଟିଂ, ସଙ୍ଗ୍ ଏଡ଼ିଟିଂ କରିପାରିଲିନି, ଯେହେତୁ କପିରାଇଟ୍ ବାଜିଯାଉଛି। ସେଥିପାଇଁକା ଆରଥରକ କପିରାଇଟ୍ ଏମିତି ବାଜିଲା ଯେ ଯେହେତୁ ଟୋଟାଲି ଲାଷ୍ଟ ମାଆଙ୍କ ମାନେ ଭିଡ଼ିଓ ବେଳକୁ କଟିଗଲା। ମୁଁ ମ୍ୟୁଜିକ୍ ରଖି, ମତଲବ ମ୍ୟୁଜିକ୍ ରଖିଥିଲି, ସେଥିପାଇଁ କପିରାଇଟ୍ ବାଜିଗଲା। ଭଏସ୍ ନଥିଲା ବୋଲି ଭିଡ଼ିଓ ଟୋଟାଲି କଟିଗଲା। ସେଥିପାଇଁ ଏବେ ମୁଁ ଆଉ କପିରାଇଟ୍ ବାଜିବ ବୋଲି ମୁଁ କିଛି ବି କରିଲିନି। ତ ସବୁ ପିଲା ଆସିଯାଇଥିଲେ, ଯେହେତୁ ଆମେ ସନ୍ଧ୍ୟା ଆଳତିଟା କଲୁ। ଆପଣମାନେ ଦେଖନ୍ତୁ।
ସେ ତ ହୋଇଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା ସନ୍ତୋଳିଲେ। ମାଏ ବୋଇଲେ ଆସିନାହିଁ, ଏତେ ରାତରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇ ଦେଲା? କବାଟି ନ ଦେଇଛି ମାଡ଼ି, କିଏ ବା ତତେ ଦେଲା ଗାଳି? ତତେ କି ବିଭା କରାଇବା, କାହିଁକି ରୁଷି ଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତ ପୋଇ ଶୋଇଛି ମାନଙ୍କର ହୋଇ। ଶପଥ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ଦୋଷ ହେଲେ, ଝିଅକୁ ପିଅର କହିଲେ। ଏଛାଡ଼ୁ କଥା ତୁମ ମାରେ ରୁଷିଛୁ ନ ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ। ନିରତେ ସେବା କରୁଥିବୁ, କ୍ଷଣ ହେଳା ନ କରିବୁ। ତୁମ୍ଭକୁ ଦେଖି ତ ପୋଇ କଟେଣ ଛେଳି ରଖିଥାଇ। ବରଷା ବେଳେ ଘର ମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ଦେଖିଲା ବଡ଼ ଛେଳି ଯାଇ ଗୁହାଳେ ଘର ମଣି ନାହିଁ। ମାଇ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି। ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତାରୁ ତ ପୋଇ ନିରତେ ଛେଳି ଖୋଜି ଯାଇ। ଆଳୁ ଆଳ ମାଳ ମାଳ ସମସ୍ତେ ସମସ୍ତେ ଚଢ଼ିଲା, ଦଣ୍ଡାର ପାଟ ହୋଇଲା। ଯୁଗେ ସେ ରବିବାର ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ମିଳିଲା ସେ ଯାଇ। ବୋଇଲା ନାରୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ବେଳା। ଏ ମଧ୍ୟ ଶୁଣି ତ ପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତ ପୋଇକି ବସାଇଲା, ରମେଶ ଫଳ ଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳ ସୁମଇ। ମଙ୍ଗଳା ତୁ ମାଗି ତତେ ସେବା କରୁଅଛି।
ଖାଲି ଚୁଡ଼ା ଯାଉଛି, ଚୁଡ଼ା। ଆମର ଭୋଗ ହଉଛି।
ଆମର ଭୋଗ ହଉଛି।
ଆମର ଅଧା ହେଲେ ଭୋଗ। ଇଏ କାଟୁଛି ପିଜୁଳି।
ସବୁ କରିଦେ,
ଏଇଠି ମାଟି ପକଉଛନ୍ତି ଆମ ଘରଟା।
ଆରେ ତମେ ସିନା ମେନସନ କରିବ, ଇଏ କାହିଁ? ଖାଇବା କାଇଁ ବା? ସଳିତା କଣ କର?
ଜରି ନଥିଲା।
ଖାଲି ସଳିତା କାଇଁ?
ସେ ଜରି ଭିତରେ ଥିଲା, କେତେ କହିବି ତତେ ମୁଁ?
ସୋନାଲିକି ଦେଇଛନ୍ତି ବ୍ଲଗର।
ହଁ, କି ବ୍ଲଗ ହଉଛି ଏବେ?
ଏଇଥର ତମକୁ ଭଲ ଲାଗୁନି ପତାକା ଠାକୁର, ବଡ ଠାକୁର କିଣା ହେଇଛନ୍ତି।
ସୀତା ଠାକୁର ପୁଣି କେମିତି ନବା?
କେଜାଣି?
ଏଇଟା ଦେଖିପାରୁନାହାନ୍ତି।
ଠାକୁର ଦେଖିପାରୁନାହାନ୍ତି।
ସୀତା ଦେଇ ଡାକିଦେବେନି?
ସୀତା ଦେଇ ହାତ ଖରାପ ଜାଣିନୁ।
ସୀତା ତ ଉଠେଇବନି, ହଉଛି ଇଏ ଆମ ଟ୍ରାକ୍ଟର ନେଇ ଆସିବେ।
ତମ କିଏ ଚିହ୍ନା ଥିବ ତାଙ୍କୁ ଆଣିବ ଆଉ।
ଡାଲା ଅଟୋ ନେଇ ଆସିବେ, ଯିବେ ଠାକୁର ଏକଦମ।
ସେଇଥିପାଇଁ କହନ୍ତି, ଭସାଣି ପାଇଁ।
ସେଇଥିପାଇଁ ପଇସା କଲେକ୍ସନ କରୁଛନ୍ତି।
ପଇସା କଲେକ୍ସନ କଣ ପାଇଁ?
ଭସାଣି ବେଳ ଅଛି, ସେ ଆହୁରି 5 ପାଳି ଦେଖିବ।
ଆଉ 5 ପାଳି ନାହିଁ, ଆଉ 3 ପାଳି।
ଏକଦମ ଡିଜେ ଆସିବ।
ହଁ, 500 ଟଙ୍କା ଜଣିକିଆ କଲେକ୍ସନ, 500 ଟଙ୍କା।
ଗଣେଶ ଯିବନି ଯୋଉଦିନ?
ହଁ, ମୁଁ ସେଇ କଥା।
ସେଇଦିନ ଠାକୁରଙ୍କୁ ନେଇକି।
ସେଇଦିନ ଗଣେଶ ଯୋଉଦିନ ଯିବ, ଆମର ଆଉ ଗୋଟେ ପାଳି ନଈ ହେବ। ସେ ପୋଖରୀରେ
ନାଇଁ, ଆଉ ପାଳି
ଆଉ ତାଙ୍କର ସେ ଭସାଣି କରିବେ କେତେ ତାରିଖରେ?
3 ତାରିଖ ଆମର ଲାଷ୍ଟ। ଆମର ସରିଯାଇଥିବ।
ହଁ, ଆମେ ତାଙ୍କ ଭସାଣିରେ ଭସାଣି କରିଦେବା।
କଣ ଆଉ ଗୋଟେ ପାଳି ଥିବ ବା? ଆଉ ଗୋଟେ ପାଳି ଥିବ।
ଆମର।
ହଁ।
ଆଉ କଣ, ତାଙ୍କର 27 ତାରିଖ ଗଣେଶ ପୂଜା ବା?
ହଁ, ଆମର 3 ତାରିଖ ଲାଷ୍ଟ।
ହଁ, ସେ 3 ତାରିଖ ଭିତରେ ବସେଇ ଦେବେ।
ଆମେ କୋଉଠି ବସେଇଦେବେ? 27 ତାରିଖରେ ବସେଇ ଦେବେ, ସେ ଗଣେଶ ପୂଜିବେ ସେଦିନ 3 ହଁ, 28ରେ ବିଶ୍ରାମ ନେବେ, 29ରେ ବାର ଦେଖିକି ପକେଇବେ।
27ରେ ପୂଜିବେ। ଏକରେ ଅଛି ବାରଟି ନାହିଁ।
ତୋର ମା କାମ କରୁନୁ, ତାକୁ ଗଳେଇନୁ।
ହଁ, ଗୋଟେ ଡବା ପରେ ଆଉ ଗୋଟେ ଡବା ହଉନି।
ଏଇ 2 ଦିନ ବସେଇ ଦେଇଥିବେ।
ସେ ବୁଧବାର
3 ରଖିବେନି, 3 ରଖିବେନି, 3 ରଖିବେନି। ଭଲ ବାର ବାର ସବୁ।
ଏଠି ପୁଷ୍ପାଞ୍ଜଳି ମାଗୁଛନ୍ତି। ସୋନାଲି।
ତମେ ତ ଦଉନ, ଦେଇ ସାରିଲୁ।
କଣ ହେଲା ତ?
ତମେ ପୁଷ୍ପାଞ୍ଜଳି କରିବ।
ଇଏ ଆଉ ଅଛି, ଇଏ ଅଛି ଆଉ ଇଏ ଆଉ ଅଛି କି?
ଝୁଣା।
ହଁ, ପାଣି ପାଇଁ କେହି ଗୋଟେ ଉଠୁନ।
ଆମେ ବହୁତ କାମ କଲୁ।
ଓହୋ, ଆମେ ତ ଏଠି ବସି ସବୁ ବଇଥିଲୁ, ଯାଉଛୁ ଏବେ।
ଏ ପୁଷ୍ପାଞ୍ଜଳି ଦିଅ।
ତମେ କଣ ପୁଷ୍ପାଞ୍ଜଳି ଦେଇସାରିଲ, ଅଧଘଣ୍ଟା ବସିବା। ଆରେ ବସ, କଣ ଚିନି ଭେଦା ହେଇନି, ଇଏ ଗୋଳା ହେଇନି, ପୁଷ୍ପାଞ୍ଜଳି ଦିଅ। ଦେଇ ସାର ପୁଷ୍ପାଞ୍ଜଳି, ଆମେ ବଇଛୁ, ଆମେ ପଛରେ।
ଦିଅ, ଇଏ କର, ଚିନି କଣ ସେଇଟା ପାଣି ତମେ ପୁରେଇ ଦେଲ।
ଓ ଭାତ ଦିଅ, ପାଣି ପାଣି ପାଇଁ କେହି ଯାଉନାହାନ୍ତି। ହାତ ଇରେ କଣ ଏଇ ସବୁ ଧୁଆ ଧୁଇ ହେଇଛି ସେ ପାଣିରେ?
ହାତ କଣ ଦଉଛ ବସିକି? ପାଣି ଛଡେଇବାକୁ ଏତେ ତା ଦେହରେ ହାତ
ଇରେ ସେ ପାଣି ହାତ ନୁହଁ, ସେ ସବୁ ଧୁଆ ହେଲା, ସେ ସବୁ ଭୋଗ ଜିନିଷ ସବୁ ଧୁଆ ହେଲା, କଟା ହବ ନା କେମିତି କଟା ହବ?
କେଜାଣି, ମୁଁ ଜାଣି ଏ କୋଉ ବିଧି କଥା, ଧୁଆ ହେଇକି କଟା ହେଇ ଭୋଗଟା।
ଭୋଗ ଧୁଆ ହବନି?
ଭୋଗ ସବୁ ଧୁଆ ହେଇକି ଠାକୁରଙ୍କୁ ଲାଗେ।
ଇଏ ଯାହା ତଳେ ପଡି ଯାଉଛି ତାକୁ ଧୋଇବନୁ?
ତଳେ କାଇଁ ପଡିବ ଭୋଗ?
ଇରେ ଆଉ କଣ ଜିନିଷ ପତ୍ର ବି କାଟିବାକୁ କେହି ଆସିବନି?
ରିମା ପଡାନି।
ପତ୍ର କାଟିବାକୁ କେହି ଆସିବନି? ଏତେ ସବୁ କାମ ହବ ତ ଆଉ କଣ? ଆଉ ସବୁ ତ ଆଥର ପଇସା ଅଧିକ ଦେଇକି ଘରେ ରହିଯାଇଥିବ, ସବୁ କରିଦେଇକି ଯିବୁ। ଆଉ ନାହିଁ, ସେସବୁ ନାହିଁ ଆଉ।
ଆମ ବୋହୂ ପିଲା ସବୁ ଏମିତି ଜବାବ ଦେଲନି, ଝିଅ ପିଲା ସବୁ ଏମିତି ଜବାବ ଦେଲନି ଆଉ।
ଆଉ ତମେ ମାନେ ଟୋଟାଲି ଆସିବନି। ଆଉ ମୁଁ କଣ କରିବି କୁହ?
ବୋଉମାନଙ୍କୁ ଡାକିକି ଦିଅ ଥର କରିକି।
ବୋଉମାନେ
ସେ ଘରେ କାଇଁ ଛାଡ଼ିକି ରହିଲ? ବୋଉମାନେ କରିଥାନ୍ତେ ବୁଢୀ।
ବୋଉମାନେ କରିବେନି, ପିଲାମାନେ ଆସ।
କାମ କଲା ପୁରେଇଲେ ସଇଲା।
ଯଦି ମୋ କହିବା କଥା, ତସଲାକୁ ପାଣି ଟିକେ ଢାଳି ଦିଅନ୍ତୁ ତ କାମ କରିଥାନ୍ତ ଇଏ।
ଘିଅ ଅଧିକ ଦିଅ।
ହଁ, ସବୁବେଳେ ସେଇଆ ହୁଏ ନା ନାଇଁ?
ତମେ ଗୋଟେ ଢାଳ ପାଣିରେ ଇଏ
ହାତ ଯଦି ବୁଡେଇ ନେଇ ତାହେଲେ ହାତ କାଟିଦବ। ହାତ ବୁଡେଇ ସାରି
ଆଣିବ ଟିକେ କୋଉଠୁ ପାଣି?
ବାଇବି।
ମା ପାଇପରେ ଯାଅ, ଆଣିବ। ଯିବି ଷ୍ଟୋରକୁ ଯିବିନି, ପୁଷ୍ପାଞ୍ଜଳି ଦଉନ ଆସିକିରି।
ପୁଷ୍ପାଞ୍ଜଳି ଦିଅ।
ପୁଷ୍ପାଞ୍ଜଳି ଦେଖିବା, ଅଧଘଣ୍ଟେ ବସିବା, ତାପରେ ଭୋଗ କରିଦେବା।
ହଁ, ତମେ ଆସ, ମୁଁ ସବୁ କରିଦେବି। ଯାଅ, ଜଣେ ପାଣି ପାଖକୁ ପଳା, ମୁଁ ସବୁ ସୋନାଲି, ମୋବାଇଲ ଆଣିକି ଯାଅ, ହାତ ଧୋଇ ପକାଅ, ଯାଅ।
ଆଉ ଆମେ ବହୁତ
ପାଣି ଆଣିକି ତୁ ତ ପାଣି ଛଡେଇବୁ।
କେଜାଣି?
ପାଣି ପାଣି ଠାକୁର ବିନା ଚିନିରେ ଖାଇଦବ, ଆମେ ଚିନି ଗୋଳେଇ ଖାଇବା ହବନି?
ସୋମା। ଏଟା ଚିନିଟା ପଡେ ନା, ଆଉ ପାଣି ହେଇକିରି କଣ ଫେଟା ହେଇକି ଦିଆ ଏ କୋଉ ପୃଥିବୀର କଥା?
ପାଣି ଦରକାର ନାହିଁ।
ଚିନି ଗୋଳିଆ।
ପାଣି ପାଇଁ ଏତେ ଝାମେଲା?
ପାଣି ଟିକେ, ହଁ।
ଏ ପାଣି ପାଣି ଆଣ।
ପାଣି ଆଣିଲେ ପାଣି ଛଡେଇ ହବନି?
ଯା ଆଣି ଯା। ଏଇଟା କଣ୍ଢେଇ ପଡଲା, ଆରଥରକ ସବୁ ସରିଲା ପରେ ହେଇଥାନ୍ତା।
ସବୁ ସରିଲା ଲାଷ୍ଟ
ହଁ, ହଉ, ଆସ ଆସ।
ଏଇ ଅନା, ଅନା, ଏମିତି ଏମିତି କରିକିରି ଘଷିଦେ।
ଓଦା ହେଲେ ସିନା ଘଷିବୁ।
ଘଷା ସେମିତି ହେଇଯିବ, ମୋଟା ଓଦା ହବାର ପ୍ରଶ୍ନ ନାହିଁ। କାହିଁକି କହିଲୁ? ମାନେ କଦଳୀଟା ଅଛି, ଏମିତି ମଡେଇ ମଡେଇକିରି ଘଷି ଆଉ ପୁରା ଇଏ ହେଇଯିବ।
Knowledge.
ହଁ, ସେମିତି, ହଁ, ସେମିତି ଘଷିଦେ।
ଚକଡ଼ିବ ଯାଅ।
ଆସ ଚକଡ଼, ଆସ ଚକଡ଼।
ଚକଡ଼ ତ କଣ?
Knowledge, knowledge.
ପାଣି ପାଣି।
ନଲେଜ କଣ ଦେଇ?
ଅଙ୍କିତା।
ତାକେ ଭୋଗ କୋଉଠି ରହିବ?
ଭୋଗ ପାଣି ଛଡା ହେଇଯିବ, ଆସୁ।
ନା ନା, ଭୋଗ ରହିବନି ଠାକୁରଙ୍କ ପାଖରେ।
ପାଣି ଛଡା ହେଇନି।
ଠାକୁର ଇଏ
ସେଇ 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 ସେଇ।
ଭୋଗଟା ପଡିବ ଟିକେ ଚିନି।
ଜୁମ୍ କରିବୁ।
ଦେ, ସେ ଆଉ ଗୋଟେ ପତ୍ର ଦେ, ହଁ, ଆଉ ଗୋଟେ ପତ୍ର ଦେ, ସେ
ଗୋଟେ ପୁଷ୍ପାଞ୍ଜଳି ପକେଇ ସାରିଲେ ସମସ୍ତେ ପକେଇ ସାରିଲେ।
ଏଇ
ଦେ, ସେ ସେଇ ହବ।
ଏଇଟା କର।
ସେ ଇଏ ଦୀପ ଲଗା, ଦୀପ ଲଗା।
ଖେଳ ଚାଲିଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏଠି ଠାକୁର ପୂଜା କମ୍, ଡବ୍ଲ୍ୟୁ ଡବ୍ଲ୍ୟୁ ଫାଇଟିଂ ଅଧିକା ଚାଲିଛି। ସେ ବିଚରା ଛୁଆଟାକୁ ପେଲି ପେଲି ଫୋପାଡ଼ି ଦେଲେଣି। ତୁ ଯା ଧରିବୁ। କୋଉ ହସ ଲଡୁ ଖାଇଛନ୍ତି ଟିକେ କହିବେ? ଓହୋ। କୋଉ ହସ ଲଡୁ ଖାଇଛନ୍ତି? କଣ ହସ ହଠାତ୍ ରହିଗଲା? ଭୋଗରେ ବାହାରିଲା ସଞ୍ଜ।
ଭୋଗ।